ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ନମ୍ବର ସିଷ୍ଟମ ଚାପ୍ଟର ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା ଆଉ ସେଇଥିରେ ଆଉ ଯେଉଁ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ଅଛି ତାକୁ ଆମେ ସଲ୍ଭ କରିବା। ପ୍ରିଭିୟସଲି ଆମେ 17 ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚିନ୍ ସଲ୍ଭ କରିଛନ୍ତି। ଆଜି ଟାଇପ୍ 18 କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଟାଇପ୍ 18ରେ ଆମର କି କ୍ୱେଶ୍ଚିନ୍ସ ଅଛି। Type 18. Find the value of 1 square plus 2 square plus dot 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 plus 10 square. ଆଚ୍ଛା, ଆମେ ୟାକୁ ସଲ୍ଭ କରିବା। ୟାକୁ ସଲ୍ଭ କରିବା ପୂର୍ବରୁ ଆମର ଗୋଟେ ଫର୍ମୁଲା ଜାଣିବା ଦରକାର। ସେ ଫର୍ମୁଲାଟା ହେଉଛି sum of squares of first n natural numbers, first n natural numbers is equal to n into n plus 1 into 2n plus 1 whole divided by 6. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଦେଖିବା ଏଠି ଆମର n କେତେ ଅଛି। ଯେହେତୁ 1 ରୁ ଷ୍ଟାର୍ଟ ହେଇଛି 10 ଯାଏ, ତେଣୁ ଆମର n ଏଠି 10 ଅଛି। ତାହେଲେ 10 into 10 plus 1 into 2 into 10 plus 1 whole divided by 6. So that is equal to 10 into 10 plus 1 ହେଲା ଆମର 11, ତେଣୁ 11 ଲେଖିବା, into 2 into 10, 2 into 10 ହେଲା 20 plus 1 ହେଲା 21 ଲେଖିବା। ତାହେଲେ 21 whole divided by 6. ଆମେ ଏକୁ କ୍ୟାନସେଲ କରିବା। 2 3 are 6, 2 5 are 10. ସେମିତି 3 କୁ 21 ରେ କ୍ୟାନସେଲ କଲେ 3 7 are 21. ତାହେଲେ ୟାକୁ ଆମେ ମଲ୍ଟିପ୍ଲାଏ କରିବା। 5 into 11 into 7. ଆଚ୍ଛା, 5 into 11 55 into 7, ତାହେଲେ ସେଟା ହେଉଛି 385। ତାହେଲେ ଏଠି ଆମର ଅପସନ୍ ବି ଟି ହେଉଛି ରାଇଟ୍ ଆନ୍ସର। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। If 1 square plus 2 square plus dot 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 plus 10 square is equal to 385, then the value of 2 square plus 4 square plus dot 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 plus 20 square is dash. ଆଚ୍ଛା, ୟାକୁ ଆମେ ଟିକେ ଡିଫରେଣ୍ଟଲି ଲେଖିବା। ଆଚ୍ଛା, 2 square plus 4 square plus dot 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 plus 20 square. ୟାକୁ ମଧ୍ୟ ଆମେ ଏମିତି ଲେଖିପାରିବା, 2 ବଦଳରେ ଆମେ ଏମିତି ଲେଖିପାରିବା 2 into 1 ର ସ୍କୋୟାର ପ୍ଲସ୍ 4 ବଦଳରେ ଆମେ ଲେଖିପାରିବା 2 into 2 ର whole square plus dot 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 plus 20 ବଦଳରେ ଆମେ ଲେଖିପାରିବା 2 into 10 ର ହୋଲ୍ ସ୍କୋୟାର। ୟାକୁ ଯଦି ଆମେ ଲେଖିବା 2 ର ସ୍କୋୟାର into 1 ର square plus 2 ର square into 2 ର square plus dot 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 plus 2 ର square into 10 ର square। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ପ୍ରତି ଟର୍ମ, ଇଏ ହେଲା ଗୋଟିଏ ଟର୍ମ, ଇଏ ମଧ୍ୟ ଗୋଟିଏ ଟର୍ମ, ଇଏ ମଧ୍ୟ ଏମିତି ଗୋଟିଏ ଟର୍ମ। ଆଚ୍ଛା, ପ୍ରତି ଟର୍ମରେ ଆମେ ଦେଖିବା ଯେ ଆମର କମନ୍ ରହୁଛି 2 ର ସ୍କୋୟାର ହେଲା। ତାହେଲେ ୟାକୁ ଆମେ ଏମିତି ଲେଖିପାରିବା, 2 ର square into 1 square plus 2 square plus dot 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 plus 10 ର ସ୍କୋୟାର। ତାକୁ ଆମେ ସିମ୍ପ୍ଲିଫାଏ କଲେ, ଏଠି ଆମେ ଚାଲନ୍ତୁ ସିମ୍ପ୍ଲିଫାଏ କରିବା। 2 ର ସ୍କୋୟାର ହେଲା ଆମର 4 into 1 square plus 2 square plus dot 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 plus 10 square। ଏଠି ଆମେ ଦେଖିବା ଯେ ସେ ସେମ୍ ଟର୍ମ, ତାର ଭ୍ୟାଲ୍ୟୁ ଦେଇଛି ଆମର 385। ତାହେଲେ ୟା ବଦଳରେ ଆମେ ଲେଖିଦେଇପାରିବା 385। ୟାକୁ ମଲ୍ଟିପ୍ଲାଏ କଲେ ଆମର ହେବ 1540 ବା 1540। ତାହେଲେ ଆମର ଅପସନ୍ ବି ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆମେ ଦେଖିବା ଟାଇପ୍ 19ରେ ଆମର କେଉଁ ପ୍ରକାର କ୍ୱେଶ୍ଚିନ୍ ସଲ୍ଭ କରାହେଇଛି ବା କେଉଁ ପ୍ରକାର କ୍ୱେଶ୍ଚିନ୍ ଅଛି। Find the value of 1 cube plus 2 cube plus dot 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 plus 6 cube। ଆଚ୍ଛା, ୟାକୁ ସଲ୍ଭ କରିବା ପୂର୍ବରୁ ଆମର ଗୋଟେ ଫର୍ମୁଲା ଜାଣିବା ଦରକାର। ସେ ଫର୍ମୁଲାଟା ହେଉଛି sum of cubes of first n natural numbers, first n natural numbers, natural numbers is equal to, ଆମର ଫର୍ମୁଲା ହେଉଛି that is equal to n into n plus 1 whole divided by 2 ୟାର whole square। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର n କେତେ ଅଛି? 1 ରୁ 6 ଯାଏ ଅଛି, ତାମାନେ n ଏଠି ଆମର 6 ଅଛି। ୟାକୁ ଯଦି ଆମେ ଏମିତି ଲେଖିବା, that is equal to 6 into 6 plus 1 by 2 ୟାର whole square। ତାହେଲେ that is equal to 6 into 7 divided by 2। 2 କୁ 6 ରେ କ୍ୟାନସଲ କଲେ 2 3 are 6 ବା 2 3 6 ୟାର square. So that is equal to 3 into 7 ହେଉଛି 21, 21 ର ସ୍କୋୟାର। ସୋ 21 ର ସ୍କୋୟାର ହେଲା ଆମର 441। ତାହେଲେ ଏଠି ଅପସନ୍ ଏ ଟି ହେଉଛି ଆମର ରାଇଟ୍ ଆନ୍ସର। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ସ କ'ଣ ଅଛି। Find the value of 2 cube plus 4 cube plus dot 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 plus 12 cube। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ଆମେ ଟିକେ ସିମ୍ପଲ୍ କରିକି ଲେଖିବା। ସେଇଟାକୁ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ୟାକୁ ଆମେ ସିମ୍ପ୍ଲିଫାଏ କରିବା। 2 ର କ୍ୟୁବ୍ ପ୍ଲସ୍ 4 ର cube plus dot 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 plus 12 ର cube. So that is equal to ଆମେ ଏମିତି ଲେଖିପାରିବା, 2 ବଦଳରେ ଆମେ ଲେଖିପାରିବା 2 ଇଣ୍ଟୁ 1 ର କ୍ୟୁବ୍ ପ୍ଲସ୍ 4କୁ ମଧ୍ୟ ଆମେ ଲେଖିପାରିବା 2 into 2ର cube plus dot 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 plus 12କୁ ଆମେ ଲେଖିପାରିବା 2 into 6ର କ୍ୟୁବ୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଟା କ୍ୟୁବ୍, 2 into 2ର କ୍ୟୁବ୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଚାଲନ୍ତୁ ତାହେଲେ ଦେଖିବା, ୟାକୁ ଆମେ ସଲ୍ଭ କରିବା। ସୋ ୟାକୁ ଆମେ ଲେଖିଲେ ଏମିତି ଲେଖିପାରିବା, 2ର କ୍ୟୁବ୍ ଇଣ୍ଟୁ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ଇଣ୍ଟୁ 2ର cube plus dot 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 plus 2ର cube into 6ର cube, that is equal to. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ପ୍ରତି ଟର୍ମରେ ଦେଖିବା ଆମର କମନ୍ କ'ଣ ଅଛି। ପ୍ରତି ଟର୍ମରେ ଆମର କମନ୍ ଅଛି 2ର କ୍ୟୁବ୍। ପ୍ରତି ଟର୍ମରେ ଆମର କମନ୍ ଅଛି 2ର କ୍ୟୁବ୍। ସୋ 2ର କ୍ୟୁବ୍ କମନ୍ ନେଇଗଲେ ଇଏ ହେଲା 1ର କ୍ୟୁବ୍ ପ୍ଲସ୍ 2ର cube plus dot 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 plus 6ର cube. ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, so that is equal to ଇଏ ହେଲା 2ର କ୍ୟୁବ୍ ହେଉଛି 8 ଇଣ୍ଟୁ ଆମର ଯେଉଁ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 6ର କ୍ୟୁବ୍, ସରି, 1ର କ୍ୟୁବ୍ ପ୍ଲସ୍ 2ର cube plus dot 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 plus 6ର cube. ଏହାର ଆମର ସେ ଯେଉଁ ଫର୍ମୁଲା ଅଛି, ପ୍ରିଭିୟସଲି ଆମେ ତାକୁ ଡିସ୍କସନ୍ କରିଥିଲେ, ସେଟା ହେଉଛି n into n plus 1 by 2ର whole square. ଏଠି n ଆମର 6 ଅଛି, ତାହେଲେ 6 into n plus 1, n plus 1 ହେଲା ଆମର 7 by 2 ର ହୋଲ୍ ସ୍କୋୟାର। 2କୁ 6ରେ ଯଦି ଆମେ କ୍ୟାନସଲ୍ କରିବା, ଇଏ 3 2 3 jar 6 ବା 2 3 6। So that is equal to ଆମର ଆସିଗଲା 8 into 3 into 7 21, 21ର ସ୍କୋୟାର। ଏଟା ହେଉଛି ଆମର 21ର square. So that is equal to 8 into 441. So that is equal to 3528. ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଆମର ଅପସନ୍ ଏ ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.